ହ୍ୟାଲୋ ଗାଇସ୍, ମୁଇଁ ରଞ୍ଜିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ରଞ୍ଜିତା ସମ୍ବଲପୁରୀ ବ୍ଲଗ୍କେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଉ ଏଇଟା ହେଲାନ 9 ହେଲାନ ସକାଳ। ଆଜି ହେଉଛି ଶୁକ୍ରବାର। ଆଉ ଛୁଆମାନେ ସ୍କୁଲ ଗଲେନ ସକାଳୁ ସକାଳୁ, ତ ପୁରା ବିଜି ରହିଯାଉଛେ ଆଉ କ୍ୟାମେରା ବି ନେଇ ଉଠେଇ ହୁଏ। ଆଉ ଏଇଟା 9 ହେଲାନ, ଗାଧେଇ ଗୁଧା କରି ପୂଜା ବି କରିସାରିଲିନ, ଖାଇମି ଟିଫିନ୍। ଆଜି ଦେଖୁନ୍ କେତେ ବର୍ଷା ପାଗ କରିଛେ, ପୁରା ସକାଳ ହେଲାନ, ଢାପି ଆଣିଲାନ। ବର୍ଷା ହେବା ଆଜିଟା କାଁ ହେଲେ। ବର୍ଷା ନାଇଁ କଲେ ଗରମ ଲାଗୁଛେ, ବର୍ଷା କଲେ ଥଣ୍ଡା ଲାଗୁଛେ। ବର୍ଷା ଟିକେ ଛାଡ଼ିଗଲେ କେତେ ଗରମ ଲାଗୁଛେ। ଏଟା ମୁଇଁ ଖାଏମି। ତାର୍ ସାଙ୍ଗେ ସମ୍ବର ଆର୍ ଇଟଲି ଏକା ସାଙ୍ଗେ ପୁତୁରେଇ ଦେଲେ ଭଲ୍ ଲାଗ୍ସି ଏକା ସାଙ୍ଗେ ଖାଇଲେ। ଟିଭି ଟିକେ ଦେଖି ଦେଖି ଖାଏମା, ଗରମ ଲାଗିଗଲାନ ଗାଧେଇ ଦେଲାକେ। ବେଡ଼ରୁମ୍ରେ ଟିକେ ବସିକରି ଖାଏମା। କେତେ ଗରମ ଲାଗଲା ଏବେ। ଦେଖୁନ୍ କେତେ ବର୍ଷା ହଉଛେ ଯେଟା 10 ବଜେ। ଚଢ଼େଇ ଯୋଡ଼େ ବସିଛନ୍, କେନ୍ତା ସୁନ୍ଦର ଦିଶୁଛନ୍ ଏ ଚଢ଼େଇମାନେ। ଆଜି ସକାଲୁ ବନେଇଥିଲି ସାମ୍ବର ଆଉ ଇଟଲି। ସାମ୍ବରର ରେସିପି ଟିକେ ଦେଖୁନ୍। ଆଉ ଏଇଟା ପ୍ରେସରରେ ପାନି ଦେଇ ଦେଇଛେ 1.5 ଗ୍ଲାସ୍। ଆଉ ଏଥିରେ ଝୁଲେ, ମାଖନ, ଗାଜର ଟିକେ ଆଉ ଆଲୁ ଗୋଟେ ଦେଇ ଦେଇଥିଲି। ଆଉ ଦାଲ ଦେଇଦେବେ ଧୋଇକରି, ହରଡ଼ ଏଇଟା ରାହାଡ଼ ଦାଲ, ଆମେ ତ ରାହାଡ଼ ଦାଲ କହେସୁଁ। ଯେତେ ଲୋକ୍ ଅଛନ୍ ହେନ୍ତା ହିସାବରେ ବନାବେ। ଆଉ ହଳଦୀ ଟିକେ ଦେଇଦେବେ ଆଉ ନୁନ୍ ଟିକେ ଦେଇଦେବେ, ସ୍ୱାଦ ଅନୁସାରେ ନୁନ୍ ଦେବେ। ଆଉ ତାପରେ ଢାପିଦେବେ। ଆଉ ଗୋଟେ ସିଟି ଆସ୍ବା, ଗୋଟେ ସିଟି ଆସିଲେ ବନ୍ଦ କରିଦେବେ। ଆଉ ଏଇଟା ଟିକେ ଫୁଟେଇ ଦେଇଛେ, ନହେଲେ ଭଲ୍ ନାଇଁ ହୁଏ। ଆଉ ତାପରେ ଭେଣ୍ଡି ଟିକେ ଭାଜି କରି ବି ପକେଇଦେବେ। ଆଉ ମୁନଗା ବି ଦେଲେ ହେସି, ଭେଣ୍ଡି ବି ଦେଲେ ହେସି। ଆଉ ଏଇଟା ସେ ହାଣ୍ଡି ଫୁଟା ଟିକେ ଦେଇ ଦେଇଛେ, ପଞ୍ଚ ଫୁଟଣ ଆଉ ନିରସିଙ୍ଗା ପତର ଆଉ ଲଙ୍କା ଆଉ ଅଦା ଆଉ ଲେସୁନ୍ ଟିକେ ଚୁପିକି ଦେଇ ଦେଇଛେ। ଆଉ ପିଆଜ ସବୁକେ ଟିକେ ଭାଜିଦେବେ। ଆଉ ଟିକେ ଲାଲ କଲର୍ ହେଇଯିବା ପିଆଜ, ତାପରେ ଟମାଟୋ ବି ଦେଇଦେବେ। ଟମାଟୋ ଦେଇକରି ନୁନ୍ ଟିକେ ପକେଇଦେବେ। ଆଉ ନୁନ୍ ଟିକେ ପକେଇଦେଲେ ଟମାଟୋଟା ସଫ୍ଟ ହେଇଯିବା। ନୁନ୍ ଟିକେ ପକେଇକରି ଟିକେ ଢାପିଦେବେ ସିମ୍ କରିକରି। ଆଉ ତାପରେ ଏଇଟା ତେତେଲ୍ ବତୁରେଇକି ରଖିଥିଲି, ଚିଟକି କରି ତାର୍ ପାନ୍କେ ଦେଇଦେବେ। ଖଟା ଖଟା ମିଠା ମିଠା ଲାଗ୍ସି ସାମ୍ବରଟା। ଆଉ ଏଇଟା ପାତଲଘଣ୍ଟା ହେଇଗଲା ସବୁ। ଆଉ ତାପରେ ଏଇଟା ସାମ୍ବର ମସଲା ଦେଇଦେବେ 2 ଚାମଚ, ଆମ ଖାଇଲା ଚାମଚରେ ଛୋଟଟା ଯେନ୍। ଟିକେ ଘାଣ୍ଟିକିରି ଦାଲରେ ପକେଇଦେବେ। କିଏ ଏଥିରେ ଗୁଡ଼ ବି ଦେସନ୍ ଟିକେ, ଚିନି ବି ଟିକେ ଦେଲେ ହେସି, ଆଉ କିଏ ନାଇଁ ବି ଦିଅନ୍। ମୁଇଁ ନାଇଁ ଦେଇଆରୁ ଗାଜର ମାଖନ୍ ପକାଲେ ମିଠା ବି ଲାଗ୍ସି। ଆଜି ସେମି ତୁନ୍ ବି ରାନ୍ଧିଥିଲି। ଆଉ ଏଇଟା ତେଲ ଟିକେ ଦେଇଦେଲି, ଲେସୁନ୍ ଟିକେ ଦେଇଦେଲି, ସୋରିଷ ଟିକେ ଆଉ ଟମାଟୋ ଟିକେ ଦେଇଦେବେ। ଆଉ ନୁନ୍ ଟିକେ ଦେଇକି ଢାପିଦେବେ। ଟମାଟୋ ସିଝିଗଲେ ଏଥିରେ ସୋରିଷ ଆଉ ଜିରା ଆଉ ଲେସୁନ୍ ବାଟିକି ରଖିଥିବେ ଦେଇଦେବେ। ଟିକେ ଭାଜିକିରି ତାପରେ ସେମି ବାଇଗଣ ସିଝେଇକି ରଖିଥିବେ ଦେଇଦେବେ। ଆଉ ଟିକେ ଘାଣ୍ଟି ଦେବେ। ଆଉ ଏଥିରେ ଦେଖୁନ୍, ଆମର ଆଜି ମାଛ ହେଇଛେ, ବେଶ ସୋରିଷ ଦେଇକିରି ରାନ୍ଧିଛେ, ଖାଇମୁ ସବେ ଛୁଆମାନେ। ଚା କାହିଁ ଗଲା?
ଇଏ ବୁଆ, ଏଇଟା ଭୂତଟେ ଆଇছে। ରିଚା କାହିଁ ଗଲା? ଇ କେଡ଼େ ଝୁଲାଟେ ଦେଖତେ ରିଚା, ହେନ ଦେଖ। ଗାଇସ୍, ଆମର ରିଚାକେ ଦେଖୁନ୍, ଦେଖ। ଆଉ ଏଇଟା ରାତି ହେଇଗଲାନ। ଆଜି ରାତିରେ କିଛି କାମ ନେଇ ଥାଇ, ଖାଲି ଅଣ୍ଡା ଭୁଜିଆ କରିଦେଲି ଛୁଆମାନଙ୍କୁ ଆଉ ରୁଟି କରିଦେଲି, ଖାଇଲେ। ଆର୍ ଆମେ ଭାତ ଖାଇଦେଲୁ, ମାଛ ଥିଲା ଯେ। ଆଉ କାମ ସରିଲାନ। ବର୍ଷା ଲାଗି ଦେଖୁନ୍, ଘର ଭିତରେ ତାର ଟାନି ଦେଇଛେ, କପଡ଼ା ଶୁଖଉଛେ ବର୍ଷା ହେଲେ। ଆଉ ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିଦେବେ ଆଉ କମେଣ୍ଟ କରିବେ କେନ୍ତା ଲାଗୁଛି ମୋର ଭିଡ଼ିଓ ଯେ।
ସେୟାର।
ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ।
ହଁ।